ପ୍ରଥମେ ଥଇଥାନ, ପରେ ଷ୍ଟିଲ ପ୍ଲାଣ୍ଟ। ମହାକାଳପଡ଼ାର ଶରଣାର୍ଥୀଙ୍କ ପ୍ରଥମ ଜନଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ରାମନଗର, ଓଖରନାସୀ, ବତିଘର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବହୁବର୍ଷ ଧରି ଥିବା ଶରଣାର୍ଥୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଜନଶୁଣାଣି ନିମନ୍ତେ ଆସିଥିଲେ। ଦେଶ ବିଭାଜନ ପରେ ପୂର୍ବ ପାକିସ୍ତାନରୁ ଆସିଥିବା କିଛି ଶରଣାର୍ଥୀ ଭାରତରେ ଆଶ୍ରୟ ନେଇଥିଲେ। ସେଥିମଧ୍ୟରୁ କିଛି ପରିବାରକୁ ସରକାର ମହାକାଳପଡ଼ା ଅଞ୍ଚଳରେ ଥଇଥାନ କରିଥିଲେ। ସେହି ସମୟରେ ସେମାନଙ୍କଠାରୁ ଜରୁରୀ ପ୍ରମାଣପତ୍ର ନେଇ କେ ଫର୍ମ ମାଧ୍ୟମରେ ଜଙ୍ଗଲ ଜମିରେ ରହି ଆସୁଥିଲେ। ଦୀର୍ଘ 60ରୁ 70 ବର୍ଷ ଧରି ରହୁଥିବା ବେଳେ ଶରଣାର୍ଥୀଠାରୁ 2011 ମସିହା ପର୍ଯ୍ୟନ୍ତ ଖଜଣା ଜଳକର ରାଜସ୍ୱ ବିଭାଗ ଆଦାୟ କରାଯାଉଥିଲା। 2011 ପରେ ଆଉ ରାଜସ୍ୱ ଆଦାୟ କଲେ ନାହିଁ। ପରେ ଶରଣାର୍ଥୀଙ୍କ ଭିତରୁ ତରୁଣୀକାନ୍ତ କାଞ୍ଜିଲାଲ ନାମକ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦ୍ୱାରା ଦାୟର କରିଥିଲେ। ପୂର୍ବରୁ କେ ଫର୍ମ ପଟ୍ଟା ମାଧ୍ୟମରେ ଶରଣାର୍ଥୀମାନେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇ ଆସୁଥିଲେ। ହେଲେ ଗତ କିଛିଦିନ ହେବ ବୃହତ୍ତର ନିପନ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ ପାଇଁ ସଏଲ୍ ଟେଷ୍ଟ କରିବାକୁ ଆସିଥିବା କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳରେ ରହୁଥିବା ଶରଣାର୍ଥୀ ମୃତ୍ତିକା ପରୀକ୍ଷଣ ପାଇଁ ବାରଣ କରିଥିଲେ। ପୂର୍ବରୁ ହୋଇଥିବା ଜନସ୍ୱାର୍ଥ ମାମଲାର ଜନଶୁଣାଣି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶରଣାର୍ଥୀଙ୍କୁ ଉଚ୍ଚ ନ୍ୟାୟାଳୟର ଧାର୍ଯ୍ୟ ତାରିଖ ପ୍ରଥମ ଜନଶୁଣାଣି କରାଯାଇଛି। ଶରଣାର୍ଥୀଙ୍କୁ ପ୍ରଥମେ ସ୍ଥାୟୀ ପଟ୍ଟା ଦିଆଯାଉ, ପରେ ଷ୍ଟିଲ ପ୍ଲାଣ୍ଟ କରାଯାଉ ବୋଲି ଜନଶୁଣାଣିରେ ଶରଣାର୍ଥୀମାନେ ଦାବି କରିଛନ୍ତି। ଖରନାସୀ, ବତିଘର, ରାମନଗର, ପେଟଛେଲା ପ୍ରଭୃତି ଅଞ୍ଚଳବାସୀଙ୍କ ନାମ ପଞ୍ଜୀକରଣ କରାଯାଇ ପଟ୍ଟା ନ ମିଳିଛି ସେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ମହାକାଳପଡ଼ା ଶରଣାର୍ଥୀମାନେ ଚେତାବନୀ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଓ ଶରଣାର୍ଥୀ ଓ ଆଇନଜୀବୀ, ଶୁଣନ୍ତୁ।
ଆଜି ଯେଉଁ ହିୟରିଂ ଥିଲା, ସେଥିରେ ଆମର ଯେଉଁ ମହାକାଳପଡ଼ାରେ ଏବଂ ମୋଷ୍ଟଲି ରାମନଗର, ଖରନାସୀ, ବଡ଼ତୁବିରେ ଯେଉଁ ସେଟଲ୍ ହେଇକି ଅଛନ୍ତି ଲୋକମାନେ, ତାଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ଆମେ ସବୁ ଭେରିଫାଏ କରୁଥିଲୁ ଯେ ଯେତେବେଳେ ସେମାନେ ଆସିଥିଲେ ଯେ କେଉଁ କେଉଁ ଡକୁମେଣ୍ଟସ୍ ଆସିଲେ, ଯେମିତିକି ତାଙ୍କର ଯେଉଁ ରେଫ୍ୟୁଜି କ୍ୟାମ୍ପର ତାଙ୍କର ଯେଉଁ ଅଥରାଇଜେସନ୍, ତାପରେ ଆପଣଙ୍କର ରେଫ୍ୟୁଜି ID card ଥିଲା, ତାପରେ ଆପଣଙ୍କର ଯେଉଁ ଟାଇମ୍ରେ ପୂର୍ବରୁ ତାଙ୍କୁ ଯେଉଁ ଦିଆହେଇଥିଲା କଟକ ଏଡିଏମ୍ଙ୍କ ଅଫିସରୁ କିଛି ଡକୁମେଣ୍ଟ, ତ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେଉଁଟା ଆମ ପାଖରେ ନଥିଲା, ସେ ଡକୁମେଣ୍ଟଟା ସେଇଟା ଆଜି ସେମାନେ ପ୍ରଡ୍ୟୁସ୍ କଲେ। ତାପରେ ନୋଟ୍ସ ଅଫ୍ ଆର୍ଗୁମେଣ୍ଟ ବି ଦେଇଛନ୍ତି। ତ ଆମକୁ ତାଙ୍କର କେଉଁ କେଉଁ ରାଇଟ୍ସ ଆଣ୍ଡ ପଜେସନ୍ ଯେଉଁ ବି ଜିନିଷଟା ଅଛି, ଆମେ ସେଇ ଅନୁସାରେ ତାକୁ ଡକୁମେଣ୍ଟଟାକୁ ଏକ୍ଜାମିନ୍ କରିବୁ। ଯେହେତୁ ଡିଟେଲ୍ ଡକୁମେଣ୍ଟ ଅଛି, ବହୁତ ବେନିଫିସିଆରିଙ୍କ ଅଛି, ତାକୁ ଆମେ ଏକ୍ଜାମିନେସନ୍ ପ୍ରପରଲି କରିବୁ। କଲା ପରେ ତାଙ୍କର ଯେଉଁ ବି ଡିମାଣ୍ଡସ୍ ଅଛି, ଯେଉଁଟା କ୍ଲେମ୍ ଅଛି, ତାକୁ ଆମେ ଲଜିକାଲି ଆଣ୍ଡ ଲିଗାଲ ୱେରେ କ'ଣ ରିଜଲ୍ଭ ହେଇପାରିବ, ତାକୁ ଆମେ ରିଜଲ୍ଭ କରିବୁ। ଆଜି ବହୁତ
ବର୍ତ୍ତମାନ କେତେ ଏକର ଜମି ତାଙ୍କୁ ଦିଆଯିବ ବୋଲି ଯୋଉଟା?
ନାଇଁ, ଏବେ ଜମି ଏବେ ଆପଣଙ୍କର ତାଙ୍କର ଯେଉଁଟା ରାଇଟ୍ସ, ଟାଇଟେଲ୍, ପୋଜିସନ୍ ଏବଂ ସେମାନେ ଯେଉଁ ଆସିଥିଲେ, ଆସିଲା ପରେ ତାର ଯେଉଁ ଜେନିଓଲୋଜିଟା ଏବଂ ତାର ଯେଉଁ ଏଣ୍ଟାୟାର ପ୍ରୋସେସଟା ଆମେ ଦେଖିଲୁ। କାରଣ ମୂଳରୁ ଯେହେତୁ ସେଇଟା ଡିଲ୍ ହେଇନଥିଲା, ତେଣୁ ତାଙ୍କର ଆସିଲେ କେଉଁ କଣ୍ଡିସନ୍ ଆସିଲେ, କେବେ ଆସିଲେ, ତାର ଯେଉଁ ରେଫ୍ୟୁଜି ହିସାବରେ ଆସିଲେ ତାର I card କ'ଣ ଅଛି, ଯେଉଁ କେଉଁ ସେଟଲମେଣ୍ଟରେ ରହିଥିଲେ, ତାଙ୍କୁ ଖରନାସରେ ଆସିବା ପାଇଁ ଯେଉଁ ଡକୁମେଣ୍ଟ, ତ ଏଇସବୁ ଯେଉଁ ମେଜର ଡକୁମେଣ୍ଟ ଯେଉଁଟା ତାଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଯେ ସେମାନେ ଲିଗାଲ ୱେରେ ଆସିଥିଲେ, ସେଇ ସବୁ ଗୁଡ଼ା ସେମାନେ ପ୍ରଡ୍ୟୁସ୍ କରିଛନ୍ତି। ନୋଟ୍ସ ଅଫ୍ ଆର୍ଗୁମେଣ୍ଟ ଦେଇଛନ୍ତି। ଯେଉଁ ନୋଟ୍ସ ଅଫ୍ ଆର୍ଗୁମେଣ୍ଟକୁ ଆମେ ଏକ୍ଜାମିନ୍ କରିବୁ। ଏକ୍ଜାମିନ୍ କଲା ପରେ ତାର ଯାହା ଲଜିକାଲ ଲିଗାଲ ୱେରେ ଯାହା ବି ତାଙ୍କର ଡିମାଣ୍ଡସ୍ ଆଣ୍ଡ ରାଇଟ୍ସ ଯେଉଁଟା ହେଇପାରିବ, ଆମେ ସେଇ ଅନୁସାରେ ତାକୁ ରିଜଲ୍ଭ କରିବୁ।
Thank you, thank you.
କେନ୍ଦ୍ରାପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.